ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ପୂଜା ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ କ୍ରିଷ୍ଣା ପୂଜା ବ୍ଲଗ୍ସ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଭଗବାନଙ୍କ ପାଖରେ ପ୍ରାର୍ଥନା, ଆପଣଙ୍କ ଜୀବନର ଚଲାପଥରେ ପୁଷ୍ପବୃଷ୍ଟି ହେଉ। ଯଦି ଆପଣ ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆଗକୁ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ହେଉଛି ସିଫ୍ଟିଂ। ମୁଁ ମୋ ହଜବେଣ୍ଡଙ୍କ ସହିତ ଆସୁଥିଲି ସିଫ୍ଟିଂରେ। ଆସିଲା ବେଳେ ବାଟରେ ପଡ଼ିଲା ଯାତ୍ରା ଜଗତର ଦୁର୍ଦ୍ଦାନ୍ତ ଖଳନାୟକ ଲକ୍ଷ୍ମୀଧର ଭାଇଙ୍କ ବାସଭବନ। ଆମେ ସେଇଥିପାଇଁ ଯାଉଛୁ, ତାଙ୍କ ବାସଭବନ ଟିକେ ବୁଲିକି ଆସିବୁ। ତେବେ ଚାଲନ୍ତୁ ଦେଖିବା ବାସଭବନ।
ଆଜି ସେକେଣ୍ଡ ଭିଡିଓ। ଲକ୍ଷ୍ମୀଧର ଭାଇଙ୍କ ଘର ତ ଦେଖିଥିଲେ, କିନ୍ତୁ ଆଜି ତାଙ୍କ ଫ୍ୟାମିଲି ମେମ୍ବର, ତାଙ୍କ ଦୁଇ ଝିଅ ଆସିଛନ୍ତି। ଆମେ ଟିକେ ବୁଲିବା, ତାଙ୍କ ଘର ଦେଖିବା, କଣ ଆଜି ଖାଉଛୁ, କଣ ପିଉଛୁ ଲକ୍ଷ୍ମୀଧର ଭାଇଙ୍କ ଘରେ। ଆପଣମାନେ ଦେଖନ୍ତୁ ଭିଡିଓଟି ଶେଷ ପର୍ଯ୍ୟନ୍ତ, ବହୁତ ହି ସ୍ପେଶାଲ, ମଜାଦାର, ଭାରି ଇଣ୍ଟରେଷ୍ଟିଂ ଭିଡିଓ ହେଇଛି। ଦେଖନ୍ତୁ, ଆଜି ସେକେଣ୍ଡ ଟାଇମ୍ ପୂଜା ମ୍ୟାଡ଼ାମ ସହିତ ଲକ୍ଷ୍ମୀଧର ଭାଇଙ୍କର ବାସଭବନ। ବଢ଼ିଆ ଜାଗାଟା ଲାଗୁଛି। ନଡ଼ିଆ ଆପଣମାନେ ତ ଦେଖିଥିଲେ ଘର। ଶ୍ରୀଧର ଭାଇ।
ଭେଣ୍ଡି ଗଛ ଛୋଟ ହେଇଥିଲା, ଏଥର ବଡ ହେଇଛି, ଭେଣ୍ଡି ଧରିଛି।
ହଁ, ଆମେ ଯୋଉ ଆସିଥିଲେ ଛୋଟ ହେଇଥିଲା ନା କଣ? ସାଙ୍ଗ ଠିଆ ହେଇଯା। ଦେଖନ୍ତୁ, ଲକ୍ଷ୍ମୀଧର ଭାଇଙ୍କ ପତ୍ନୀ, ଭାଉଜ ଏବଂ ପୂଜା ମ୍ୟାଡ଼ାମ। ଆଜି କେମିତି ଲାଗୁଛି ପୂଜା ମ୍ୟାଡ଼ାମ?
ଖୁସି ଲାଗୁଛି।
ଲକ୍ଷ୍ମୀଧର ଭାଇଙ୍କ ସ୍ତ୍ରୀ, ଯାତ୍ରା ଜଗତର ଦୁର୍ଦ୍ଦାନ୍ତ ଖଳନାୟକ, ତାଙ୍କ ଧର୍ମପତ୍ନୀଙ୍କ ପାଖରେ ଠିଆ ହେଇଛ, ଭୟ ଲାଗୁନି ତମକୁ? ଆଉ ସବୁଠୁ ବଡ ଖୁସିର କଥା, ଭାଉଜ ବି ଜଣେ ଅଭିନେତ୍ରୀ, ଯାତ୍ରାରେ ଥିଲେ ଆଗରୁ, ସେ ବର୍ତ୍ତମାନ ଯାତ୍ରାଠୁ ଦୂରେଇ ଯାଇଛନ୍ତି। ଆଜି ଯାତ୍ରା ଅଭିନେତ୍ରୀଙ୍କ ପାଖକୁ ଆସିଛ, ବର୍ତ୍ତମାନ ବୁଲାବୁଲି ଟିକେ ହଉଛି। ଭାଉଜ, କେମିତି ଲାଗୁଛି ଆଜି?
ବହୁତ ବଢିଆ ଲାଗୁଛି। ଗୋଟେ ଯା, ଗୋଟେ ସାନ ଭଉଣୀ।
ସେ ଯାତ୍ରା ଝିଅ ନୁହେଁ, ଘରୋଇ ଝିଅ। ସେ ଯାତ୍ରାକୁ ବୁଲିବା ପାଇଁ ଆସିଛି।
ବଢିଆ।
ଆଉ ଭିତରକନିକା ଥିଲା, ଆମର ଜଗନ୍ନାଥ ମନ୍ଦିର ଦର୍ଶନ, କୋଣାର୍କ ସବୁ ମନ୍ଦିର ବୁଲାବୁଲି। କିନ୍ତୁ ଯେତେବେଳେ ଆମେ ଯାଉଥିଲୁ ରାସ୍ତାରେ, ତ ଆପଣଙ୍କୁ ଏ ବାସଭବନ ଟିକେ ଆସିବା ପାଇଁ ଇଚ୍ଛା କଲୁ, ବହୁତ ଖୁସି ବି ଲାଗିଲା। ଆଉ କ'ଣ, ବର୍ତ୍ତମାନ ଆଉ କିଏ କିଏ ଅଛନ୍ତି ଘରେ ଏବେ? ଝିଅ ହେରିକା ଅଛନ୍ତି?
ଅଛନ୍ତି, ହଁ।
ଝିଅ ପଳେଇ ଆସିଛନ୍ତି ଘରକୁ? ଭାଇ ଆସିଛନ୍ତି? ଭାଇ?
ଭାଇ ଆସିଥିଲେ, ଛାଡ଼ିକି ଗଲେ ଝିଅ।
ଆଚ୍ଛା, ବଢିଆ। ଦେଖନ୍ତୁ, ପୂଜା ମ୍ୟାଡ଼ାମ ଏବଂ ଭାଉଜ ଗଲେ। ସୀତାର ଭାଇ, କୁକୁର କାମୁଡ଼ିଦେଲା। କୋଉ କୁକୁର? ସିଦ୍ଧାର ଭାଇ, ହଁ, ଅଳ୍ପ ହାଲକା ନାଳି ଥିବ। ପଇଡ଼ ଟିକେ ପିଇବା, ସେଥିପାଇଁ ଜଣେ ବନ୍ଧୁ ଦେଖନ୍ତୁ ବର୍ତ୍ତମାନ ପଇଡ଼ ଆମ ପାଇଁ ତୋଳିବା ପାଇଁ ଚଢୁଛନ୍ତି ଗଛ। ପଇଡ଼ ଗଛ ପୁରା ନଡ଼ିଆ ଗଛକୁ ଚଢିବା ପାଇଁ ଆପଣଙ୍କୁ କେତେ ସମୟ ଲାଗୁଛି?
ମିନିମମ୍ 15 ମିନିଟ୍।
15 ମିନିଟ୍।
ବଡ଼ ଗଛ।
ଏଇ ତ ଛୋଟ ଗଛ, ବଡ଼ ଗଛକୁ?
ଛୋଟ ଗଛ ହେଲେ 5-10 ମିନିଟ୍, 5 ମିନିଟ୍ ଲାଗିବ।
ଆଜ୍ଞା, କିଛି ରିସ୍କ ନାହିଁ, ଆପଣ ଆରାମସେ କଥା ହଉଛନ୍ତି ମୋ ସହିତ ନଡ଼ିଆ ଗଛକୁ ଚଢିକି।
ହଁ, ନା, କିଛି ରିସ୍କ ନାହିଁ।
ଆରାମସେ। ଆପଣ ଘର କୋଉଠି?
ଆମର ଶ୍ରୀରାମପୁର।
ଏଠୁ ପାଖ?
ପାଖ, ଏଠୁ 15-16 କିଲୋମିଟର।
କଣ ଆପଣ ପ୍ରତ୍ୟେକ ଦିନ ଏମିତି ନଡ଼ିଆ ତୋଳନ୍ତି ନା ଆଉ କଣ ଅନ୍ୟ କିଛି ପ୍ରଫେସନ?
ଏଇ ବିଜନେସ୍।
ଏଇ ବିଜନେସ୍ କରନ୍ତି।
ପଇଡ଼ କାଟିକି ବେପାର କରେ।
ଦେଖନ୍ତୁ, ଆପଣ କେମିତି ତୋଳୁଛନ୍ତି ଟିକେ ଦେଖିବା, ପଇଡ଼ କେମିତି କାଟୁଛନ୍ତି, ଟିକେ ଚଢିକି କାଟିଲେ।
ପଇଡ଼ ହେଇଛି ନା?
ଲେଟ୍ ହେଇଯିବ।
ପଇଡ଼ ବିଛା।
ହଁ, ପଇଡ଼ ତିନିଟା ଆଗେ ତୋଳି ଦିଅ, ତାପରେ ନଡ଼ିଆ ପାରିବା ପରେ। ହଁ, ଯୁଆଡ଼େ ଗଲେ ପୋଖରୀରେ ପଡ଼ିଲେ ବି ଚଳିବ।
ମୋର କିଛି ଅସୁବିଧା ନାହିଁ।
ଆସିବ ତ।
ହଁ।
ଶ୍ରୀଧର ଭାଇ, ଆମେ ବସିଛନ୍ତି ଲକ୍ଷ୍ମୀଧର ଭାଇଙ୍କ ବାସଭବନରେ। ବର୍ତ୍ତମାନ ପଇଡ଼ ତୋଳା ଚାଲିଛି, ପଇଡ଼ ଟିକେ ପିଇବା। ସେକେଣ୍ଡ ଟାଇମ୍ ପାଇଁ ଆସିଛନ୍ତି, କ'ଣ କେମିତି କେତେ ଖୁସି ଅନୁଭବ କରୁଛନ୍ତି?
ହଁ, ଖୁସି ତ ଅନୁଭବ ନିଶ୍ଚୟ ଆଉ।
ବହୁତ ଖୁସି।
ବାରମ୍ବାର ତାଙ୍କ ଘର ଦିଥର ଆସିବା ହେଇଗଲାଣି।
ପୃଥିବୀଟା ଗୋଲ, କେତେବେଳେ କ'ଣ କିଛି ଦେଖା ସାକ୍ଷାତ ହେଇଯାଉଛି, କୋଉଠି କାହା ସହିତ କିଛି କହିହଉନି।
ଯାତ୍ରାରେ ଏପାଖ ସେପାଖ ଆମେ ହଉଛୁ, କେତେବେଳେ ଏପଟେ ଏପଟେ ଆଉ।
ବହୁତ ଖୁସି ଲାଗୁଛି। ହଁ।